ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଆଷ୍ଟ୍ରୋଭାଗ୍ୟା। ଏଠାରେ ଆମେ କହୁଛୁ ଆପଣଙ୍କ ଭାଗ୍ୟ, ଆପଣଙ୍କ ରାଶି ଏବଂ ଆପଣଙ୍କ ଆଗାମୀ ଜୀବନର ସତ୍ୟ କଥା। ଆଜିର ଭିଡିଓରେ ଆମେ ଖୋଲିବାକୁ ଯାଉଛୁ, ଏହା କେବଳ ରାଶିଫଳ ନୁହେଁ, ଏହା ଆପଣଙ୍କ ଜୀବନର ଆଗାମୀ ପଥର ମାର୍ଗଦର୍ଶନ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହି କଥାଗୁଡ଼ିକ ସମସ୍ତଙ୍କ ପାଇଁ ନୁହେଁ। ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ଯାହା ଶୁଣିବାକୁ ଯାଉଛନ୍ତି ସେଟା ସାଧାରଣ କଥା ନୁହେଁ। ରାମନବମୀର ଏହି ପବିତ୍ର ଅବସରରେ ମେଷ ରାଶି ପାଇଁ ଆସିଛି ଏକ ଏମିତି ସଙ୍କେତ, ଯାହା ଆପଣଙ୍କ ଭାଗ୍ୟକୁ ହଠାତ୍ ବଦଳାଇ ଦେଇପାରେ। ହଁ, ଆପଣ ଠିକ୍ ଶୁଣୁଛନ୍ତି, କିନ୍ତୁ ଏହାର ସତ୍ୟଟା ଜାଣିବା ପାଇଁ ଆପଣଙ୍କୁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ମଧ୍ୟରେ ଛାଡ଼ିଦେଲେ ଆପଣ ହରାଇଦେବେ ଏକ ବଡ଼ ଅବସର। ପ୍ରଥମେ ଏକ ପ୍ରଶ୍ନ, ଆପଣ କେବେ ଭାବିଛନ୍ତି କି କାହିଁକି କିଛି ଦିନ ଆମର ଜୀବନରେ ସବୁକିଛି ହଠାତ୍ ବଦଳିଯାଏ? କାହିଁକି କେବେ କେବେ ଏକ ଛୋଟ ନିଷ୍ପତ୍ତି ଆମର ସମ୍ପୂର୍ଣ୍ଣ ଜୀବନକୁ ପଲଟି ଦେଇଥାଏ? ଏହା କେବଳ ସଂଯୋଗ ନୁହେଁ, ଏହା ହେଉଛି ସମୟର ଖେଳ। ଏହା ହେଉଛି ଦେବୀୟ ଶକ୍ତିର ପ୍ରଭାବ। ଆଉ ରାମନବମୀ ସେହିପରି ଏକ ଦିନ, ଯେଉଁଦିନ ଭଗବାନ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ଏହି ଦିନରେ ଧର୍ମ, ସତ୍ୟ ଓ ଶକ୍ତିର ଶକ୍ତି ସବୁଠାରୁ ବେଶୀ ସକ୍ରିୟ ଥାଏ। ଆଉ ଏହି ବର୍ଷ ମେଷ ରାଶି ପାଇଁ ଏହା ହେଉଛି ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଆପଣ ଏହାକୁ ଏବେ ଅନୁଭବ କରୁନାହାନ୍ତି, କିନ୍ତୁ କିଛି ଦିନ ଧରି ଆପଣଙ୍କ ମନରେ କିଛି ଚାଲିଛି, କିଛି କନଫ୍ୟୁଜନ, କିଛି ଟେନସନ କିମ୍ବା କିଛି ନୂତନ ଆଶା। ଠିକ୍ ତ? ଯଦି ହଁ, ତେବେ ଏହା ସାଧାରଣ ନୁହେଁ। ଏହା ହେଉଛି ସେହି ସଂକେତ ଯାହା ଆପଣଙ୍କୁ ଆଗକୁ ଆସୁଥିବା ପରିବର୍ତ୍ତନ ପାଇଁ ତିଆରି କରୁଛି। ଏବେ ଧ୍ୟାନ ଦିଅନ୍ତୁ, ମେଷ ରାଶି ଲୋକମାନେ ସାଧାରଣତଃ ସାହସୀ, ତେଜ ଓ ଆତ୍ମବିଶ୍ୱାସୀ। କିନ୍ତୁ ଏକ ଛୋଟ ପ୍ରୋବ୍ଲେମ, ସେମାନେ କେବେ କେବେ ତୁରନ୍ତ ନିଷ୍ପତ୍ତି ନେଇଦେଇଥାନ୍ତି। ଆଉ ସେହି ତୁରନ୍ତ ନିଷ୍ପତ୍ତି କେବେ କେବେ ସଠିକ୍, କିନ୍ତୁ କେବେ କେବେ ଭୁଲ। ଆଉ ରାମ ନବମୀରେ ଏହି ଏକ ଜିନିଷ ଆପଣଙ୍କ ଭାଗ୍ୟ ନିର୍ଣ୍ଣୟ କରିବ, ଆପଣ କେମିତି ନିଷ୍ପତ୍ତି ନେଉଛନ୍ତି। ସେଇ ଏକ ମୁହୂର୍ତ୍ତ ଯେଉଁଥିରେ ଆପଣ ହଁ କିମ୍ବା ନା କହିବେ, ସେଇ ଆପଣଙ୍କ ଭବିଷ୍ୟତ ଲେଖିଦେବ। ତେବେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ। ରୁହନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଏକ କଥା ସ୍ପଷ୍ଟ କରିଦେଉଛି। ଯାହା ଆପଣ ଏବେ ଜାଣିବାକୁ ଯାଉଛନ୍ତି, ସେଟା ସମସ୍ତେ ବୁଝିପାରିବେ ନାହିଁ। କେବଳ ସେମାନେ ବୁଝିପାରିବେ ଯେମାନେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ସେମାନଙ୍କ ଭିତରେ ଅଛନ୍ତି କି? ତେବେ ଧ୍ୟାନ ଦେଇ ଶୁଣନ୍ତୁ। ରାମ ନବମୀର ଏହି ସମୟରେ ମେଷ ରାଶି ପାଇଁ ଏକ ଅଦୃଶ୍ୟ ପରିବର୍ତ୍ତନ ଆରମ୍ଭ ହୋଇଯାଇଛି। ହେଁ, ଏହା ଆପଣଙ୍କ ଚକ୍ଷୁକୁ ଦେଖାଯିବ ନାହିଁ, କିନ୍ତୁ ଆପଣଙ୍କ ଜୀବନରେ ଏହାର ପ୍ରଭାବ ଦେଖାଯିବ। ଆପଣ ହୋଇପାରେ ଲକ୍ଷ୍ୟ କରିଛନ୍ତି, କିଛି ଦିନ ଧରି କିଛି କାମ ଆପଣଙ୍କ ପକ୍ଷରେ ହେଉଛି, ଆଉ କିଛି କାମ ହଠାତ୍ ବନ୍ଦ ହୋଇଯାଉଛି। କାହିଁକି ଏମିତି ହେଉଛି? ଏହା ହେଉଛି ସେହି ଦେବୀୟ ପ୍ଲାନ୍, ଯେଉଁଠାରେ ଭଗବାନ ଆପଣଙ୍କୁ ଭୁଲ ରାସ୍ତାରୁ ରୋକୁଛନ୍ତି ଆଉ ସଠିକ୍ ରାସ୍ତାକୁ ଆଗକୁ ନେଉଛନ୍ତି। କିନ୍ତୁ ଏଠାରେ ଏକ ଟ୍ୱିଷ୍ଟ ଅଛି। ଯଦି ଆପଣ ଏହି ସମୟରେ ଧୈର୍ଯ୍ୟ ହରାଇଦେବେ, ତେବେ ଆପଣ ଭୁଲ ରାସ୍ତାକୁ ଫେରିଯିବେ, ଆଉ ସେଠାରୁ ଫେରି ଆସିବା ସହଜ ହେବ ନାହିଁ। ସେଥିପାଇଁ ଏହି ମୁହୂର୍ତ୍ତରେ ଧୈର୍ଯ୍ୟ ହେଉଛି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି। ଏବେ ଆସନ୍ତୁ ଜାଣିବା ରାମନବମୀରେ ମେଷରାଶି ପାଇଁ ଆସୁଥିବା ଦୁଇଟି ବଡ଼ ସଂକେତ। ପ୍ରଥମ ସଂକେତ, ଆପଣଙ୍କ ଜୀବନରେ ଏକ ପୁରୁଣା ସମସ୍ୟା ହଠାତ୍ ସମାଧାନ ହେବାକୁ ଲାଗିବ। ଯାହାକୁ ଆପଣ ମାସ ଧରି ସମାଧାନ କରିପାରୁନଥିଲେ, ସେଇଟା ହଠାତ୍ ସହଜ ଲାଗିବ। ଏହା ହେଉଛି ସଂକେତ, ଭାଗ୍ୟ ଆପଣଙ୍କ ପକ୍ଷରେ ଆସୁଛି। ଦ୍ୱିତୀୟ ସଂକେତ, ଆପଣଙ୍କ ଜୀବନରେ ଏକ ନୂତନ ବ୍ୟକ୍ତିର ଏଣ୍ଟ୍ରି ହୋଇପାରେ। ଏହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ କିମ୍ବା ଆପଣଙ୍କ ଭାବନା ବଦଳାଇ ଦେବେ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରଥମେ ଆପଣ ଏହାକୁ ଇଗ୍ନୋର କରିପାରନ୍ତି, କିନ୍ତୁ ପରେ ଆପଣ ବୁଝିବେ ଏହା କେତେ ଇମ୍ପୋର୍ଟାଣ୍ଟ ଥିଲା। ତୃତୀୟ ସଂକେତ, ଆପଣଙ୍କ ମନରେ ଆସିପାରେ ଏକ ନୂତନ ଆଇଡିଆ, ଏକ ଏମିତି ଆଇଡିଆ ଯାହାକୁ ଆପଣ ପୂର୍ବରୁ କେବେ ଭାବିନଥିଲେ। ସେହି ଆଇଡିଆକୁ ଇଗ୍ନୋର କରନ୍ତୁ ନାହିଁ, କାରଣ ସେହି ଆଇଡିଆ ଆପଣଙ୍କ ଭବିଷ୍ୟତ ହୋଇପାରେ। କିନ୍ତୁ ସବୁକିଛି ଭଲ ହେବା ସହିତ ଏକ ଛୋଟ ଚେତାବନୀ ମଧ୍ୟ ଅଛି। ମେଷ ରାଶି ଲୋକମାନେ ଏହି ସମୟରେ ଅଧିକ ରାଗ କରିପାରନ୍ତି। ଆଉ ଏକ ଭୁଲ କଥା, ଏକ ଭୁଲ ରିଆକ୍ସନ ସମ୍ପର୍କକୁ ଖରାପ କରିପାରେ। ସେଥିପାଇଁ ଆପଣଙ୍କ ଶବ୍ଦ ଉପରେ କଣ୍ଟ୍ରୋଲ ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କ କଥାରେ ଶକ୍ତି ଅଛି। ଏହା କାହାକୁ ଉଠାଇପାରେ କିମ୍ବା କାହାକୁ ଭାଙ୍ଗି ଦେଇପାରେ। ଏବେ ଆପଣଙ୍କୁ ଏକ ଛୋଟ ସିକ୍ରେଟ କହିଦେଉଛି। ଯଦି ଆପଣ ରାମ ନବମୀର ଦିନ ସକାଳ 2ଟାରୁ 9ଟା ମଧ୍ୟରେ ଶାନ୍ତ ମନରେ ବସି ଜୟ ଶ୍ରୀରାମ 9 ଥର କହିବେ, ତେବେ ଆପଣଙ୍କ ମନର ଏନର୍ଜି ଚେଞ୍ଜ ହେବ, ଆଉ ଏହି ଏନର୍ଜି ଆପଣଙ୍କ ଆଗକୁ ଆସୁଥିବା ସୁଯୋଗକୁ ଆକର୍ଷିତ କରିବ। କିନ୍ତୁ ଏହାକୁ ମଜାକ ଭାବି କରନ୍ତୁ ନାହିଁ, ପୂର୍ଣ୍ଣ ଶ୍ରଦ୍ଧାରେ କରନ୍ତୁ, ତାହେଲେ ମାତ୍ର ଫଳ ମିଳିବ। ଆଉ ଶେଷରେ ଏକ କଥା ମନେ ରଖନ୍ତୁ, ଭାଗ୍ୟ କେବେ ହଠାତ୍ ବଦଳେ ନାହିଁ, ସେ ଆଗରୁ ସଂକେତ ଦେଇଥାଏ। ଆଉ ଏବେ ସେହି ସଂକେତ ଆପଣଙ୍କ ସାମ୍ନାରେ ଅଛି। ପ୍ରଶ୍ନ ହେଉଛି, ଆପଣ ଏହାକୁ ବୁଝିପାରିବେ କି ନା ଇଗ୍ନୋର କରିଦେବେ? ଯଦି ଆପଣ ଏଠାକୁ ଦେଖିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ, କାରଣ ଏହା ଦେଖାଏ ଆପଣ ଏହି ସଂକେତକୁ ଗ୍ରହଣ କରୁଛନ୍ତି। ଆପଣ ଏଠାକୁ ପହଞ୍ଚିଗଲେ ମାନେ ଆପଣ ସାଧାରଣ ଭ୍ୟୁଅର ନୁହେଁ, କାରଣ ସତ୍ୟ କଥା ହେଉଛି ଅଧିକାଂଶ ଲୋକ ଏଠା ପୂର୍ବରୁ ହିଁ ଭିଡ଼ିଓ ଛାଡ଼ି ଦେଇଥାନ୍ତି, କିନ୍ତୁ ଆପଣ ରହିଗଲେ। ଏହା ଏକ ସଂକେତ। ହଁ, ଏହା ମଧ୍ୟ ଏକ ସଂକେତ, କାରଣ ଏବେ ଯାହା ଆସୁଛି ସେଟା ସବୁଠାରୁ ଗୁପ୍ତ, ସବୁଠାରୁ ପାୱାରଫୁଲ ଆଉ ମେଷରାଶି ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଧ୍ୟାନ ଦେଇ ଶୁଣନ୍ତୁ। ରାମ ନବମୀର ଏହି ସମୟରେ ଆପଣଙ୍କ ଜୀବନରେ ଦୁଇଟି ରାସ୍ତାରେ ଖୋଲିବାକୁ ଯାଉଛି, ଏକ ସହଜ ଆଉ ଏକ କଷ୍ଟକର। ସହଜ ରାସ୍ତା ଆପଣଙ୍କୁ ତୁରନ୍ତ ସୁଖ ଦେବ, କିନ୍ତୁ ସେହି ସୁଖ ଅସ୍ଥାୟୀ। କିଛି ସମୟ ପରେ ସେହିଟା ଆପଣଙ୍କୁ ପଛକୁ ଟାଣିନେବ। ଆଉ ଦ୍ୱିତୀୟ ରାସ୍ତା, ସେଟା କଷ୍ଟକର। ସେଠାରେ ପ୍ରଥମେ ଷ୍ଟ୍ରଗଲ ଅଛି, କନଫ୍ୟୁଜନ ଅଛି, ଡିଲେ ଅଛି, କିନ୍ତୁ ସେହି ରାସ୍ତାରେ ଆପଣଙ୍କ ପାଇଁ ରହିଛି ସତ୍ୟ ସଫଳତା। ଏବେ ପ୍ରଶ୍ନ ହେଉଛି, ଆପଣ କେଉଁ ରାସ୍ତା ଚୟନ କରିବେ? ଏଇଠାରେ ହିଁ ଆପଣଙ୍କ ଭାଗ୍ୟ ଲୁଚିଛି। ଆପଣ ହୋଇପାରେ ଅନୁଭବ କରୁଛନ୍ତି କିଛି ଲୋକ ଆପଣଙ୍କ ଜୀବନରୁ ଦୂରେ ଯାଉଛନ୍ତି, କିଛି ସମ୍ପର୍କ ଦୁର୍ବଳ ହେଉଛି। କାହିଁକି ଏମିତି ହେଉଛି? ଏହା କୌଣସି ଲସ୍ ନୁହେଁ, ଏହା ହେଉଛି କ୍ଲିୟରିଂ ପ୍ରୋସେସ୍। ଭଗବାନ ଆପଣଙ୍କ ଜୀବନରୁ ସେମାନଙ୍କୁ ଦୂର କରୁଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ଠିକ୍ ନୁହେଁ। ଏହା ପାଇଁ ଆଗକୁ ଆସୁଥିବା ସଠିକ୍ ଲୋକମାନେ ଆସିପାରିବେ। କିନ୍ତୁ ଏହି ପ୍ରୋସେସ୍ କେବେ ସହଜ ଲାଗେ ନାହିଁ, ଏହା ପେଇନଫୁଲ୍ ଲାଗେ। ଆପଣ ଭାବନ୍ତି, କାହିଁକି ମୋ ସହିତ ଏମିତି ହେଉଛି? କିନ୍ତୁ ସତ୍ୟ କ'ଣ ଜାଣନ୍ତି? ଏହା ଆପଣଙ୍କ ବିପକ୍ଷରେ ନୁହେଁ, ଏହା ଆପଣଙ୍କ ପାଇଁ ହେଉଛି। ମେଷରାଶି ପାଇଁ ରାମନବମୀର ଏହି ସମୟ ଏକ ଟ୍ରାନ୍ସଫର୍ମେସନ୍ ଫେଜ୍। ଆପଣ ପୁରୁଣା ଭର୍ସନ ଠାରୁ ନୂତନ ଭର୍ସନକୁ ଯାଉଛନ୍ତି, ଆଉ ଏହି ଚେଞ୍ଜ ସବୁବେଳେ ଅସୁବିଧା ଦେଇଥାଏ, କିନ୍ତୁ ଏହା ଆବଶ୍ୟକ। ଏବେ ଆସୁଛି ସବୁଠାରୁ ଗୁପ୍ତ କଥା। ଯଦି ଆପଣ ଏହି ସମୟରେ ଏକ ସଠିକ୍ ନିଷ୍ପତ୍ତି ନେଇପାରିବେ, ତେବେ ଆପଣଙ୍କ ଆଗାମୀ 6 ମାସ ସମ୍ପୂର୍ଣ୍ଣ ବଦଳିଯିବ। ହଁ, 6 ମାସ ଆପଣ ଏହାକୁ ଇଗ୍ନୋର କରିପାରନ୍ତି, କିନ୍ତୁ ପରେ ଆପଣ ଭାବିବେ, କାଶ ସେଦିନ ମୁଁ ସେହି ନିଷ୍ପତ୍ତି ନେଇଥାନ୍ତି। ସେଥିପାଇଁ ଏହି ସମୟରେ ଯେଉଁ କଥା ଆପଣଙ୍କ ମନ କହୁଛି, ସେହିଟାକୁ ଅବହେଳା କରନ୍ତୁ ନାହିଁ, କାରଣ ଆପଣଙ୍କ ମନ ଏହି ସମୟରେ ସିଧାସଳଖ ଦେବୀୟ ଶକ୍ତି ସହିତ କନେକ୍ଟେଡ୍ ଅଛି। ଆପଣ କେବେ ଧ୍ୟାନ ଦେଇଛନ୍ତି କି କିଛି ସମୟରେ ଆପଣଙ୍କ ମନ ଅଚାନକ ଶାନ୍ତ ହୋଇଯାଏ କିମ୍ବା ଅଚାନକ ଏକ ଭଲ ଭାବନା ଆସିଯାଏ? ସେଟା କେବଳ ଭାବନା ନୁହେଁ, ସେଟା ହେଉଛି ଗାଇଡାନ୍ସ। ଆଉ ଏହି ରାମ ନବମୀରେ ସେହି ଗାଇଡାନ୍ସ ଆଉ ବେଶୀ ଷ୍ଟ୍ରଙ୍ଗ ହେବ। କିନ୍ତୁ ଏଠାରେ ଏକ ଡେଞ୍ଜର ଅଛି। ଯଦି ଆପଣ ଅଧିକ ଡାଉଟ୍ କରିବେ, ଅଧିକ ଭାବିବେ, ତେବେ ଆପଣ ସେହି ସିଗ୍ନାଲକୁ ମିସ୍ କରିଦେବେ। ସେଥିପାଇଁ ଟ୍ରଷ୍ଟ କରନ୍ତୁ ନିଜକୁ, ନିଜର ଫିଲିଂକୁ। ଆଉ ଏବେ ମୁଁ ଆପଣଙ୍କୁ ଏକ ଛୋଟ ଟେଷ୍ଟ ଦେଉଛି। ଯଦି ଆପଣ ସତରେ ରେଡି, ତେବେ ଏହା କରନ୍ତୁ। ଆଜି ରାତିରେ ଶୋଇବା ପୂର୍ବରୁ ଏକ ପ୍ରଶ୍ନ ମନରେ ପଚାରନ୍ତୁ, ମୋ ପାଇଁ ସଠିକ୍ ରାସ୍ତା କ'ଣ? ଆଉ ତାପରେ ଶାନ୍ତ ହୋଇ ଶୋଇଯାଆନ୍ତୁ। ଆଗାମୀ ଦିନ ଆପଣଙ୍କୁ କୌଣସି ନ କୌଣସି ଉତ୍ତର ମିଳିବ। ହୋଇପାରେ ସ୍ୱପ୍ନରେ, ହୋଇପାରେ କୌଣସି ଘଟଣାରେ କିମ୍ବା କାହାର କଥାରେ, କିନ୍ତୁ ମିଳିବ ନିଶ୍ଚିତ। ଆପଣ ଏବେ ଏକ ଟର୍ଣ୍ଣିଂ ପଏଣ୍ଟରେ ଅଛନ୍ତି। ଆଉ ଏହି ଭିଡିଓ କେବଳ ଏକ ଭିଡିଓ ନୁହେଁ, ଏହା ହେଉଛି ଏକ ସଙ୍କେତ। ଏବେ ଆପଣ ଏହାକୁ କିପରି ନେବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ଯଦି ଆପଣ ଏଠାକୁ ଦେଖିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, "ମୁଁ ପ୍ରସ୍ତୁତ।" କାରଣ ଏହା ଦେଖାଏ ଆପଣ ଚେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି। ରୁହନ୍ତୁ, ଏଠାରୁ ଆଗକୁ ଯାହା ଆସୁଛି ସେଟା ସବୁଠାରୁ ଜରୁରୀ। ଆପଣ ଯଦି ଏଠା ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଏହା କୋଇନ୍ସିଡେନ୍ସ ନୁହେଁ, ଏହା ଏକ କନେକ୍ସନ। ହଁ, ଆପଣ ଏହି ଭିଡିଓ ସହିତ କନେକ୍ଟେଡ୍ ଅଛନ୍ତି, କାରଣ ଆପଣଙ୍କ ଜୀବନରେ ଏବେ ଯାହା ହେବାକୁ ଯାଉଛି, ସେଟା ସାଧାରଣ ନୁହେଁ। ଧ୍ୟାନ ଦେଇ ଶୁଣନ୍ତୁ। ରାମ ନବମୀ ପରେ ମେଷ ରାଶି ପାଇଁ ଆରମ୍ଭ ହେବ ଏକ ନୂତନ ଚକ୍ର, ଏକ ନୂତନ ଫେଜ୍। ଆଉ ଏହି ଫେଜ୍ରେ ଆପଣଙ୍କ ଜୀବନରେ ଗୋଟି ବଡ଼ ପରିବର୍ତ୍ତନ ଆସିବ। ପ୍ରଥମ ପରିବର୍ତ୍ତନ, ଆପଣଙ୍କ ଚିନ୍ତାଧାରା। ଆପଣ ଯେପରି ଭାବୁଥିଲେ, ସେଇଭଳି ଭାବିବେ ନାହିଁ। ଆପଣଙ୍କ ଦୃଷ୍ଟିକୋଣ ବଦଳିଯିବ। ଯେଉଁ କଥାକୁ ଆପଣ ଇଗ୍ନୋର କରୁଥିଲେ, ସେହି କଥା ଇମ୍ପୋର୍ଟାଣ୍ଟ ଲାଗିବ। ଆଉ ଯେଉଁ କଥାକୁ ଆପଣ ଇମ୍ପୋର୍ଟାଣ୍ଟ ଭାବୁଥିଲେ, ସେଇଟା ମିନିଂଲେସ୍ ଲାଗିବ। ଏହା ହେଉଛି ଗ୍ରୋଥ୍। ଦ୍ୱିତୀୟ ପରିବର୍ତ୍ତନ, ଆପଣଙ୍କ ସର୍କଲ। ହଁ, ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ବଦଳିଯିବେ। କିଛି ଲୋକ ଆପଣଙ୍କୁ ଛାଡ଼ିଯିବେ, ଆଉ କିଛି ନୂତନ ଲୋକ ଆସିବେ, ଯେମାନେ ଆପଣଙ୍କ ଗ୍ରୋଥରେ ସାହାଯ୍ୟ କରିବେ। କିନ୍ତୁ ଏଠାରେ ଏକ ଚ୍ୟାଲେଞ୍ଜ ଅଛି। ଆପଣଙ୍କୁ ଛାଡ଼ିଯାଉଥିବା ଲୋକମାନଙ୍କୁ ଧରି ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଛାଡ଼ିଦିଅନ୍ତୁ, କାରଣ ସେମାନେ ଆପଣଙ୍କ ଫ୍ୟୁଚର ଅଂଶ ନୁହେଁ। ତୃତୀୟ ପରିବର୍ତ୍ତନ, ଆପଣଙ୍କ ଭାଗ୍ୟ। ହଁ, ଏହା ହେଉଛି ସବୁଠାରୁ ପାୱାରଫୁଲ୍ ପଏଣ୍ଟ। ରାମନବମୀ ପରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଆକ୍ଟିଭେଟ୍ ହେବ। କିନ୍ତୁ ଏହା ହଠାତ୍ ଏକ୍ସପ୍ଲୋଜନ ଭଳି ନୁହେଁ, ଏହା ସ୍ଲୋ ପ୍ରୋସେସ୍। ପ୍ରଥମେ ଛୋଟ ଛୋଟ ସଫଳତା, ପରେ ବଡ଼ ଅପରଚ୍ୟୁନିଟି, ଆଉ ପରେ ଏକ ବଡ଼ ବ୍ରେକ୍ ଥ୍ରୁ। କିନ୍ତୁ ଏଠାରେ ଆସୁଛି ସବୁଠାରୁ ଡେଞ୍ଜରସ୍ ପାର୍ଟ। ଅଧିକାଂଶ ମେଷରାଶି ଲୋକମାନେ ଏଠାରେ ଫେଲ୍ କରିଦେଇଥାନ୍ତି। କାହିଁକି? କାରଣ ସେମାନେ ଧୈର୍ଯ୍ୟ ରଖିପାରନ୍ତି ନାହିଁ। ସେମାନେ ତୁରନ୍ତ ରିଜଲ୍ଟ ଚାହାନ୍ତି, ଆଉ ଯେତେବେଳେ ରିଜଲ୍ଟ ଦେରି ହୁଏ, ସେମାନେ ରାସ୍ତା ବଦଳାଇ ଦେଇଥାନ୍ତି। ଏହିଠାରେ ହିଁ ସେମାନେ ହାରିଯାନ୍ତି। କିନ୍ତୁ ଯଦି ଆପଣ ଏହିଥର ଧୈର୍ଯ୍ୟ ରଖିପାରିବେ, ତେବେ ଆପଣ ସେହି ଫ୍ୟୁ ଲୋକମାନଙ୍କ ଭିତରେ ହେବେ, ଯେମାନେ ସତରେ ସଫଳ ହେବେ। ଆଉ ଏବେ ମୁଁ ଆପଣଙ୍କୁ ଏକ ଲାଇଫ୍ ଚେଞ୍ଜିଂ ସିକ୍ରେଟ୍ କହିବାକୁ ଯାଉଛି। ଏହା ଛୋଟ କିନ୍ତୁ ପାୱାରଫୁଲ୍। ରାମ ନବମୀ ପରେ ପ୍ରତିଦିନ ସକାଳେ ଉଠିବା ସହିତ ନିଜକୁ ଏକ କଥା କହନ୍ତୁ, "ମୁଁ ପ୍ରସ୍ତୁତ, ଯାହା ଆସିବାକୁ ଯାଉଛି।" ଏହା ସିମ୍ପଲ ଲାଗୁଛି, କିନ୍ତୁ ଏହା ଆପଣଙ୍କ ମାଇଣ୍ଡକୁ ପ୍ରୋଗ୍ରାମ କରିଦେବ, ଆପଣଙ୍କ ଏନର୍ଜିକୁ ଆଲାଇନ୍ କରିଦେବ, ଆଉ ଆପଣଙ୍କୁ ସେହି ସୁଯୋଗ ଦେଖାଇଦେବ ଯାହାକୁ ଆପଣ ପୂର୍ବରୁ ଦେଖୁଥିଲେ। ଆପଣ ବହୁତ ଦିନ ଧରି ୱେଟ୍ କରୁଛନ୍ତି କିଛି ଚେଞ୍ଜ ପାଇଁ, କିଛି ବେଟର ପାଇଁ। ଆଉ ହୋଇପାରେ ଏହିଠାରେ ହିଁ ସେହି ମୋମେଣ୍ଟ। ଆପଣ ଏବେ ଡିସାଇଡ୍ କରିବେ, ଆପଣ ସେଇ ସେମ୍ ଲାଇଫରେ ରହିବେ ନା ନୂତନ ଲାଇଫକୁ ଆକ୍ସେପ୍ଟ କରିବେ। ଯଦି ଆପଣ ଏଠାକୁ ଦେଖିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, "ମୋର ସମୟ ଆସିଗଲା।" କାରଣ ଏହା କେବଳ ଏକ କମେଣ୍ଟ ନୁହେଁ, ଏହା ଏକ ଡିସିଜନ। ଏବେ ଆମେ ପହଞ୍ଚିଗଲୁ ଶେଷ ଅଂଶକୁ। କିନ୍ତୁ ସତ୍ୟ କଥା ହେଉଛି, ଏହା ଶେଷ ନୁହେଁ, ଏହା ହେଉଛି ଆପଣଙ୍କ ନୂତନ ଆରମ୍ଭ। ହଁ, ଯଦି ଆପଣ ଏଠା ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଆପଣ ଅଲରେଡି ସେହି ଫ୍ୟୁ ଲୋକମାନଙ୍କ ଭିତରେ ଅଛନ୍ତି, ଯେଉଁମାନେ ସତରେ ଚେଞ୍ଜକୁ ଆକ୍ସେପ୍ଟ କରନ୍ତି। ଏବେ ଏକ ଛୋଟ ପ୍ରଶ୍ନ। ଆପଣ କେବେ ଧ୍ୟାନ ଦେଇଛନ୍ତି କି, ଜୀବନରେ କିଛି ମୋମେଣ୍ଟ ଏମିତି ଥାଏ, ଯାହା ପରେ ସବୁକିଛି ବଦଳିଯାଏ? ସେ ମୋମେଣ୍ଟ ଛୋଟ ଥାଏ, କିନ୍ତୁ ତାର ପ୍ରଭାବ ବହୁତ ବଡ଼ ହୁଏ। ଏବଂ ଏହି ରାମନବମୀ ସେହିପରି ଏକ ମୋମେଣ୍ଟ ହୋଇପାରେ ମେଷ ରାଶି ପାଇଁ। ଏହା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଏକ ସିଗ୍ନାଲ, ଏକ ଇନଭିଟେସନ, ଏକ ଡାକ, ଯାହା ଆପଣଙ୍କୁ କହୁଛି, ଏବେ ଉଠନ୍ତୁ, ଏବେ ବଦଳନ୍ତୁ। ଆପଣ ବହୁତ କିଛି ସହିଛନ୍ତି। କେବେ ଫେଲିୟର, କେବେ ରିଜେକ୍ସନ, କେବେ ଏକାତ୍ୱ, କେବେ ଲାଗିଥିଲା ସବୁକିଛି ଶେଷ। କିନ୍ତୁ ଆପଣ ହାରିନାହାନ୍ତି। ଆପଣ ଏଠାକୁ ଆସିଛନ୍ତି, ଆଉ ସେହିଟା ହିଁ ଆପଣଙ୍କ ଶକ୍ତି। ଭଗବାନ ଶ୍ରୀରାମଙ୍କ ଜୀବନକୁ ଦେଖନ୍ତୁ। ସେମାନେ ମଧ୍ୟ କଷ୍ଟ ଦେଖିଥିଲେ, ବନବାସ, ସଂଘର୍ଷ, ବିଚ୍ଛେଦ। କିନ୍ତୁ ସେମାନେ କେବେ ଧର୍ମ ଛାଡ଼ିନାହାନ୍ତି, କେବେ ହାରିନାହାନ୍ତି। ଆଉ ଶେଷରେ ଜିତ ହୋଇଥିଲା ସତ୍ୟର। ଏହିଠାରେ ହିଁ ମେସେଜ ଅଛି ଆପଣଙ୍କ ପାଇଁ। ମେଷରାଶି ପାଇଁ ଏହି ସମୟ ଏକ ଟେଷ୍ଟ ମଧ୍ୟ, ଏକ ଅପରଚ୍ୟୁନିଟି ମଧ୍ୟ। ଟେଷ୍ଟ ଏହିପାଇଁ, ଆପଣ କେତେ ଷ୍ଟ୍ରଙ୍ଗ। ଅପରଚ୍ୟୁନିଟି ଏହିପାଇଁ, ଆପଣ କେତେ ଆଗକୁ ଯାଇପାରିବେ। ଆଉ ଏବେ ସବୁକିଛି ଆପଣଙ୍କ ହାତରେ। ଆପଣ ଚାହିଁଲେ ଏହି ଭିଡ଼ିଓ ଦେଖି ସବୁକିଛି ଭୁଲି ଯାଇପାରନ୍ତି, କିମ୍ବା ଏହି ମୋମେଣ୍ଟକୁ ଧରି ନିଜ ଜୀବନକୁ ବଦଳାଇ ପାରନ୍ତି। ଡେସିସନ୍ ଆପଣଙ୍କ। ଆଉ ଶେଷରେ ମୁଁ ଆପଣଙ୍କୁ ଏକ ଛୋଟ କାମ ଦେଉଛି। ଆଜି କିମ୍ବା ରାମ ନବମୀର ଦିନ ଏକ ଶାନ୍ତ ଜାଗାରେ ବସନ୍ତୁ, ଆଖି ବନ୍ଦ କରନ୍ତୁ ଆଉ ମନରେ କହନ୍ତୁ, "ଭଗବାନ, ମୋତେ ସଠିକ ରାସ୍ତା ଦେଖାନ୍ତୁ।" ବସ୍ ଏତିକି, କିନ୍ତୁ ଶ୍ରଦ୍ଧାରେ କହନ୍ତୁ। ତାପରେ ଦେଖନ୍ତୁ କିପରି ଆପଣଙ୍କ ଜୀବନରେ ଛୋଟ ଛୋଟ ପରିବର୍ତ୍ତନ ଆସୁଛି। ଆଉ ସେହି ଛୋଟ ପରିବର୍ତ୍ତନ ଏକଦିନ ବଡ଼ ସଫଳତାରେ ପରିଣତ ହେବ। ଆପଣ ଏକା ନୁହେଁ, ଆପଣଙ୍କ ସହିତ ଏକ ଶକ୍ତି ଅଛି, ଏକ ଆଶୀର୍ବାଦ ଅଛି। ଆଉ ଏହି ରାମନବମୀ ସେହି ଶକ୍ତିକୁ ଆଉ ବେଶୀ ଷ୍ଟ୍ରଙ୍ଗ କରିଦେବ। ଯଦି ଆପଣ ଏଠା ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, "ଜୟ ଶ୍ରୀରାମ, ମୋର ସମୟ ଆସିଗଲା।" ଆଉ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ହୋଇପାରେ ଏଇ ମେସେଜ ଆଉ କାହାର ଜୀବନକୁ ମଧ୍ୟ ବଦଳାଇ ଦେଇପାରେ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।